ଆଜି ହେଉଛି ତା ଦିନ, ଯାହାକୁ ଦେଖିବା ପାଇଁ ମୁଁ 9 ମାସ ଅପେକ୍ଷା କରିଥିଲି। ହଁ, ଆଜି ମୋ ପୁଅର ଜନ୍ମଦିନ। ହାପି ବାର୍ଥଡ଼େ ପୁଅ। ତୁ ଯେଉଁଠି ବି ରହ, ଯେମିତି ବି ରହ, ତୋ ମାଆର ବାପାର ଆଶୀର୍ବାଦ ତୋ ଉପରେ ସର୍ବଦା ସବୁବେଳେ ରହିଛି। ମୁଁ ତା ପାଇଁ ବିଶେଷ କିଛି କରିନି, କାଲି ଯାଇକି ତା ପାଇଁ 2ଟା ଡ୍ରେସ୍ ନେଇ ଆସିଥିଲି ବାସ୍। ଆଉ ଆଜି ଟିକେ କିଛି କରିବି ବୋଲି ଭାବିଛି। ଏଇଠି ତା ବାବା ସିଏ ଗାଧେଇକି ରେଡ଼ି ହେଇସାରିଛନ୍ତି। ମୁଁ ତ ସକାଳୁ ଗାଧେଇକି ରୋଷେଇବାସ ବି ସାରି ଦେଇଥିଲି, କାହିଁକି ନା ପୁଅକୁ ଟିକେ ନେଇକି ମନ୍ଦିର ଯିବାର ଥିଲା। ଏଇଠି ଦେଖୁନାହାନ୍ତି, ତା ବାବାଙ୍କୁ କହୁଛି, ବାବା ଏମିତି ଷ୍ଟାଇଲ୍ କର, ଆମେ ଫଟୋ ଉଠେଇବା। ତାପରେ ଆମେ ତାକୁ ନେଇକି ଚାଲିଲୁ ପାଖରେ ଥିବା ଜଗନ୍ନାଥ ଆଉ ମହାଦେବଙ୍କ ମନ୍ଦିରକୁ। ଯାଇକି ସେଇଠି ପୁଅ ଏତେ ମୁଣ୍ଡିଆ ମାରୁଥିଲା ସମସ୍ତଙ୍କୁ, ମାନେ ବହୁତ ଖୁସି ଲାଗିଲା। ଆଉ ଏଇଠି ପୁଅ, ବାପ ପୁଅ ଆଗେ ଆଗେ, ମୁଁ ତାଙ୍କ ପଛରେ। ବାପ ପୁଅ ଦୀପ ନେଇକି ଯାଉଛନ୍ତି, ମୁଁ ପ୍ରସାଦ। ଏଇଠି ତା ମୋ ପୁଅ ନାଁରେ ଟିକେ ଜଳାଶୟ କରିଦେଲି ମହାଦେବଙ୍କ ପାଖରେ, କେମିତି ତାକୁ ଦୀର୍ଘାୟୁ କରିଥାନ୍ତୁ। ଉପରକୁ ଯାଇକି ଦେଖୁ ତ ଏଇଠି କାହ୍ନାଜୀଙ୍କର ଦୋଳି ସ୍ଥାପନ ହେଇଛି, ଯେଉଁଠିକି ବାପ ପୁଅ ଟିକେ ଠାକୁରଙ୍କୁ ଝୁଲେଇ ଦେଲେ। ଆଉ ପୁଅ ସେଇଠି ବହୁତ ମୁଣ୍ଡିଆ ମାରିଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ, ମା ସାବିତ୍ରୀ, ମା ଲକ୍ଷ୍ମୀ ସମସ୍ତଙ୍କୁ ଦର୍ଶନ କରିକି ଆସିଲୁ ସେମାନଙ୍କର ସ୍ନାନ ମଣ୍ଡପକୁ ନମସ୍କାର କରିବା ପାଇଁ। ତାଙ୍କର କି ଭାଗ୍ୟ, ସ୍ନାନ ମଣ୍ଡପରେ ସେମାନେ ପାଉଛନ୍ତି ପୂଜା। ବହୁତ ଖୁସି ଲାଗିଲା। ଆଉ ଏଇଠି 2 ଜଣ ଥିଲେ, ଯେଉଁମାନେ କି ନିଜ ମୁହଁ ଖୋଲିକି ମାଗିଲେ ମୁଁ ତଥାପି ଦେଇଥାନ୍ତି। ଆଉ ଆଙ୍କୁ ଦେଲାବେଳେ ସେ ଡାକିଲେ ପୁଅକୁ। ପୁଅ ଗାଡ଼ିରେ ଯେଉଁଠି ବସିଥିଲା, ତାକୁ ବାଧ୍ୟରେ ଡାକିଲେ, ତୁ ଆସେ, ମୁଁ ଟିକେ ତୋତେ ଆଶୀର୍ବାଦ କରିଦିଏ। ଆଉ ତାକୁ ଏଇଆ କହିଲେ, ତୁ ବଡ଼ ମଣିଷ ହ, ନିରୋଗ ହ, ଆଉ କେମିତି ମୋତେ ବଡ଼ ହେଇକି ବାଡ଼ା। ଏଇଟା କ'ଣ ପାଇଁ କହିଲେ ମୁଁ ଜାଣିନି। ଆଉ ତାକୁ ଗୋଟେ ଛୋଟ ଗିଫ୍ଟ ଦେଇଥିଲି। ଆଉ ଏଇଠି ମୁଁ କିଛି ଖାଇବା ପାଇଁ ବି ନେଇ ଆସିଥିଲି ଘରେ, ଯେହେତୁ ବ୍ରେକଫାଷ୍ଟ ଠିକ୍ସେ ବନେଇ ନଥିଲି, ଲଞ୍ଚ ବନେଇ ଦେଇଥିଲି। ତ ଆଜିର ସନ୍ଧ୍ୟାବେଳେ ଟିକେ ସ୍ପେଶାଲ୍ ଅଛି। ଆଣିଥିଲି ଦହିବରା, ମାଲପୁଆ ଆଉ ଗାଙ୍ଗୁରାମର ଦହିବରା, ଯେଉଁଟାକି ମିଠା ଖଟା ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଆଉ ମୋ ପୁଅକୁ ଦେଖନ୍ତୁ, ଯେଉଁ ଗିଫ୍ଟଟା ତାକୁ ମୁଁ ଦେଇଥିଲି, ସେ ସେଇଟାକୁ ଖୋଲିକି ସାଙ୍ଗେ ସାଙ୍ଗେ ଖେଳରେ ମାତି ଯାଇଛି। ଆଉ କ'ଣ, ବହୁତ ଦୁଷ୍ଟ। ଆଉ ମୁଁ ତାପରେ ଦହିବରା ଗୋଟେ ଗାଙ୍ଗୁରାମ ଦହିବରା ଖାଇଥିଲି, ତା ବାବାଙ୍କୁ ଦେଇ ଦେଇଥିଲି। ବାହାରୁ ଯେଉଁ ଦହିବରା ଆସିଥିଲା, ଆମେ ମିଶିକି ସବୁ ଟିଫିନ୍ କରିଦେଇଥିଲୁ। ଯେହେତୁ ଆମର ସେଲିବ୍ରେସନ୍ ନାହିଁ, ମାନେ କେକ୍ କଟିଂ ନାହିଁ, ତା ବାବାଙ୍କ ମନ କିନ୍ତୁ ବୁଝିଲେନି। ତା ପାଇଁ ଗୋଟେ ଛୋଟ କେକ୍ଟେ କେବଳ ଖାଇବା ପାଇଁ ନେଇ ଆସିଥିଲେ। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଖାଉଛି। ସମସ୍ତଙ୍କୁ ଖୁଆଇଲା। ସେ କହିଲା, ଫାଷ୍ଟ ତୁ ବାବାଙ୍କୁ ଖୁଆଇଦେ, କିନ୍ତୁ ନାହିଁ, ସେ ଖୁଆଇଲା, ତାପରେ ମୋତେ ଖୁଆଇଦେଲା। ଦେଖୁନାହାନ୍ତି କି ହସ ମୋ ଧନର। ଆଉ ମୋ ଧନ ପାଇଁ ମୁଁ ଏବେ କିଛି ବିଶେଷ କରିପାରିନି, କିନ୍ତୁ ନିଶ୍ଚିନ୍ତ କରିବି। ଆଉ ସନ୍ଧ୍ୟାବେଳର ଅପଡ଼େଟ୍ଟା ଦେଖିବେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।